ନମସ୍କାର, ଗାଁରୁ ଓଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଜୟେନ୍ଦ୍ର। ଗାଁରୁ ଓଟିଭି ଟିମ୍ ଆଜି ଆସି ପହଞ୍ଚିଛି ଜଗତସିଂହପୁର ଜିଲ୍ଲାର ପାରାଦ୍ବୀପଗଡ଼ରେ। ଭୁବନେଶ୍ୱର ଠାରୁ ପ୍ରାୟ 120 କିଲୋମିଟର ଦୂରରେ ଏବଂ ପାରାଦ୍ୱୀପ ଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ। ପ୍ରାଚୀନ ଐତିହ୍ୟ ଏବଂ ସଂସ୍କୃତି ସମ୍ପନ୍ନ ଗାଁ ହେଉଛି ପାରାଦ୍ବୀପଗଡ଼। କେମିତି ଅଛି ଏହି ଗାଁ, ଚାଲନ୍ତୁ ଏହାର ସ୍ଥିତି ପରଖିବା। ଗାଁ ମଧ୍ୟରେ ରହିଛି ଲୋକନାଥ ଦେବଙ୍କ ମନ୍ଦିର। ଲୋକନାଥଙ୍କ ନାମରେ ପୂଜା ପାଉଛନ୍ତି ବିଷ୍ଣୁ ଠାକୁର। ମନ୍ଦିରର ନିର୍ମାଣ ଶୈଳୀ ଖୁବ୍ ନିଆରା ଏବଂ ସ୍ୱତନ୍ତ୍ର। ମନ୍ଦିରକୁ ଦେଖିଲେ ହସ୍ତି ଶୈଳୀରେ ନିର୍ମାଣ ହୋଇଛି ସମ୍ପୂର୍ଣ୍ଣ ମନ୍ଦିରଟି। ଗାଁ ମଧ୍ୟରେ ଥିବା ଏହି ମନ୍ଦିର ଖୁବ୍ ସୁନ୍ଦର ଏବଂ ଆକର୍ଷଣୀୟ। ତେବେ ଚାଲନ୍ତୁ ଭିତରକୁ ଯିବା, ଏହି ଲୋକନାଥ ମନ୍ଦିରର କ'ଣ ରହିଛି କିମ୍ବଦନ୍ତୀ ସେ ସମ୍ପର୍କରେ ଜାଣିବା ଆଉ ଦର୍ଶନ କରିବା ବିଷ୍ଣୁ ଠାକୁରଙ୍କୁ। ଆସ୍ଥା ଓ ବିଶ୍ୱାସର ପ୍ରତୀକ ଗାଁରେ ଥିବା ଏହି ଲୋକନାଥ ମନ୍ଦିର। କ'ଣ କହୁଛି ଲୋକନାଥ ମନ୍ଦିରର କିମ୍ବଦନ୍ତୀ ଏବଂ ଇତିହାସ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସେବାୟତ ଏବଂ ସ୍ଥାନୀୟ ଅଞ୍ଚଳ ବାସିନ୍ଦା। କଥା ହେବା, ଇଏ ଲୋକନାଥ ମନ୍ଦିରକୁ ନେଇ ଆପଣଙ୍କର ଅଗାଢ଼ ବିଶ୍ୱାସ ରହିଛି। ବହୁ ସ୍ଥାନରୁ ଲୋକମାନେ ଆସନ୍ତି ଏବଂ ଏଠି ପୂଜା ଅର୍ଚ୍ଚନା କରନ୍ତି, ମାନସିକ ରଖନ୍ତି।
ପୂର୍ବାଞ୍ଚଳ ପ୍ରସିଦ୍ଧ ଶ୍ରୀଲୋକନାଥ ପୀଠ ଓଡ଼ିଶାର ଏହା ଏକ ପ୍ରସିଦ୍ଧ କ୍ଷେତ୍ର ମଧ୍ୟରୁ ଅନ୍ୟତମ। 1500 ଖ୍ରୀଷ୍ଟାବ୍ଦରେ ଏହି ପୀଠଟି ନିର୍ମାଣ ହୋଇଥିବା ଅନୁମାନ କରାଯାଏ। ଇତ୍ୟବସରରେ ବହୁ ଗବେଷକ, ବହୁତ ସାଧୁ ସନ୍ନ୍ୟାସୀ ମଧ୍ୟ ଏହି ପୀଠକୁ ଆସିଛନ୍ତି। ଯେଉଁମାନେ ଆସନ୍ତି ସେମାନେ ଏହି ପୀଠରେ ପ୍ରଥମେ ପଦାର୍ପଣ କରି ଅନ୍ୟ ଆଡ଼େ ଯାଆନ୍ତି। ଦ୍ୱିତୀୟ କଥା ହେଲା, ଏହା ଏକ ଆସ୍ଥା ଓ ଧର୍ମ ବିଶ୍ୱାସର ପୀଠ। ଯେଉଁମାନଙ୍କର ଯାହା ଚୋରି ହୋଇଯାଏ କିମ୍ବା କିଏ ମିଛ କହେ, ମିଛରେ ଯେଉଁମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତି, ସେମାନେ ଏହି ପୀଠକୁ ବିଶ୍ୱାସ ନେଇକରି ଛୁଟି ଆସନ୍ତି ଏବଂ ଏହି ପୀଠରେ ନିୟମ ହଲପ କରିଥାନ୍ତି। ବିଶ୍ୱାସ ଅଛି ଯେ ଲୋକମାନେ ଯେଉଁମାନେ ଏଠି ବିଶ୍ୱାସରେ ହଲପ କରିକିରି ଯାଆନ୍ତି, ସେମାନେ ମଧ୍ୟ ତାଙ୍କୁ ବି ଫଳଭୋଗ କରିବାକୁ ପଡ଼ିଥାଏ।
ଆଉ କ'ଣ ବିଶେଷତ୍ୱ ରହିଛି ମନ୍ଦିରର?
ବାବା ଶ୍ରୀ ଲୋକନାଥଙ୍କ ପାଖରେ ଯେଉଁ ନନା ଯେଉଁ କହିଲେ, ଏହା ଲୋକଙ୍କର ବିଶ୍ୱାସର ଗୋଟେ ପୀଠ। ଏଠି ଯାହା ସବୁ ଚୋରି ହୁଏ, ଡକାୟତ ହୁଏ ବା ଯାହା ନ୍ୟାୟ ଅନ୍ୟାୟ ହୁଏ, ଏଇଠାରେ ହିଁ କରାଯାଏ। ଯେହେତୁ ବାବା ଶ୍ରୀ ଲୋକନାଥ ପ୍ରତି ବା ଯେଉଁଟା ବିଷ୍ଣୁଙ୍କ ଅବତାର ରୂପେ ପୂଜା କରାଯାଉଛି ଏଠି, ତାହାକୁ ସାକ୍ଷୀ ରଖି ବା ତାଙ୍କ ଉପରେ ବିଶ୍ୱାସ ରଖି ଏଇଠି ଫଇସଲା କରାଯାଏ।
ଫଇସଲା କରାଯାଏ। ଏ ପୀଠ ହେଉଛି ବିଶ୍ୱାସ ଏବଂ ଆସ୍ଥାର ପ୍ରତୀକ। ଆଉ କିଛି ଭକ୍ତ ଅଛନ୍ତି, ପ୍ରତିକ୍ରିୟା ନେବା। ଆପଣ ପୂଜା ଅର୍ଚ୍ଚନା କରୁଥିଲେ?
ଆଜ୍ଞା, ଆମେ ସିଏ ହେଲା ଆମର ଗୁରୁ, ବାପା, ବନ୍ଧୁ, ଭାଇ, ସବୁକିଛି। ତାଙ୍କ ଭକ୍ତି ମାନେ କହିଲା ପୂର୍ବରୁ ମୋ ପାଟି ଥରି ଆସିଛି, କାହିଁକିନା ସିଏ ମାନେ ସବୁଠୁ ବଡ଼ ଉଚ୍ଚାରେ ଏତେ ମାନ୍ୟତା ଅଛି ଆମର ଏ ଲୋକନାଥ ବାବାଙ୍କର। ନିଶ୍ଚୟ ଆସନ୍ତୁ, ଦର୍ଶନ କରନ୍ତୁ। ଆପଣମାନେ ଯେଉଁ ମନରୁ ଯେଉଁ ଶାନ୍ତିଟା ଅନୁଭବ କରିବେ, ମାନେ ଆପଣ ବର୍ଣ୍ଣନା ବି କରିପାରିବେନି। ଭକ୍ତି କେବେ କହି ହୁଏନି, ସେଇଟା ଅନୁଭବ କରିହୁଏ।
ଲୋକନାଥ ମନ୍ଦିରକୁ ନେଇଥିବା ବିଶ୍ୱାସ, କିମ୍ବଦନ୍ତୀ ଏବଂ ଇତିହାସ ଆପଣ ଶୁଣୁଥିଲେ। ସତରେ ଏକ ସୁନ୍ଦର ଓ ଆକର୍ଷଣୀୟ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପାଇଁ ପ୍ରତ୍ୟେକ ଦିନ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥାଏ। ଗଡ଼ ବଜାର ଛକର ଅବସ୍ଥା କେମିତି ଅଛି? ଗାଁ ଏଇ ରାସ୍ତା ଦେଇ ଲୋକମାନେ ଯାତାୟାତ କରିଥାନ୍ତି। ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକେ ପ୍ରତ୍ୟେକ ଦିନ ଏଇ ଗଡ଼ ବଜାର ଦେଇ ଯାଇଥାନ୍ତି। ହେଲେ ଗଡ଼ ବଜାରର ଅବସ୍ଥା ଏମିତି ଯେ ଚାଲିକରି ଯିବା ମଧ୍ୟ କଷ୍ଟକର। ତେବେ ସମସ୍ୟା କ'ଣ ଭୋଗୁଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ଥାନୀୟ ବ୍ୟକ୍ତି। ରାସ୍ତା ସମସ୍ୟା ଏଠି କ'ଣ?
ରାସ୍ତା ଏଇ ତ କାମ ଚାଲିଛି, କାମ ଚାଲିବା ଭିତରେ ପାଣି ଫାଣି ଜମୁଛି, ଡଷ୍ଟ ଉଡ଼ୁଛି, ଏସବୁ ଆମେ ବହୁ କଷ୍ଟରେ ଚଳିବାକୁ ପଡ଼ୁଛି ଆମକୁ। ଆଉ ଏସବୁ ବହୁତ ପରିଶ୍ରମ ଇଏ ଅସୁବିଧାରେ ଭୋଗିବାକୁ ପଡ଼ୁଛି ଆମକୁ ସବୁ। ତାପରେ ଡ୍ରେନେଜ୍ ସିଷ୍ଟମ୍ ବି ନାହିଁ, ପାଣି କୁଆଡ଼େ ଯାଉନି, ଏମିତି ସବୁ ବହୁତ ପ୍ରକାର ଅସୁବିଧା ହେଉଛି।
ଏଇ ରାସ୍ତା ଏଠି ପାଣି ଜମି ରହୁଛି, ଲୋକମାନେ ଯିବା ଯାତାୟାତ କେମିତି?
ବହୁ କଷ୍ଟ, କାଦୁଅ ପଙ୍କରେ ପଡ଼ିକି ଯାଉଛନ୍ତି, ଯିବା ଆସିବା କରୁଛନ୍ତି। ଆଉ ବର୍ଷା ବହୁତ ନାହିଁ ନବା ଅସୁବିଧା।
ବର୍ଷା ଦିନ ତ ନାହିଁ ନଥିବା ହଇରାଣ।
ତାପରେ ଏପଟରେ ଡ୍ରେନେଜ୍ ସିଷ୍ଟମ୍ ନାହିଁ, ପାଣି କୁଆଡ଼େ ଯାଉନି, ବହୁତ କଚଡ଼ା ହେଉଛି। ହଁ, ବହୁତ ଅସୁବିଧାରେ ହେଉଛି।
ଏ ବଜାର ଆଉ ଏଇ ମାର୍କେଟର କ'ଣ ସମସ୍ୟା?
ମାର୍କେଟରେ ତ ବହୁତ ଗୁଡ଼ିଏ ସମସ୍ୟା ରହୁଛି।
ଏଇଟା ଆମର ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ପଞ୍ଚାୟତର 7-8 ଖଣ୍ଡ ଗାଁ ଆ ଉପରେ ନିର୍ଭର। ଆମର 5 ଖଣ୍ଡ ଚୂନ, କତୁଳା, ନିମିଡ଼ ଆଉ ପାଖ ପଞ୍ଚାୟତ ନୂଆଗଡ଼ ସବୁ ତ ପ୍ରାୟ 7-8 ଲକ୍ଷ ଏଠିକାର ବାସିନ୍ଦା ସମସ୍ତେ ବଜାର ଉପରେ ନିର୍ଭର। ତେଣୁ ବଜାର ସମସ୍ୟା ଯେ ପାର୍କିଂ ଗୋଟେ ବି ସୁବିଧା ନାହିଁ, ଆଉ ଡ୍ରେନେଜର ପାଣି ବର୍ଷା ହେଲେ ପାଣି ବି ଯିବା ସମସ୍ୟା ନାହିଁ। ବହୁତ ଗୁଡ଼ିଏ ସମସ୍ୟା ଆ ଭିତରେ ଗତି। ଦେଖନ୍ତୁ, ଆପଣମାନେ ଦେଖୁଥିବେ, ଯେଉଁ ଭାଇମାନେ ବେପାର କରୁଛନ୍ତି, ରୋଡ଼ ଉପରେ କିଏ ଠେଲା ଲଗେଇଛି, କିଏ ରାସ୍ତା କରେ ସାଇଡ଼୍ ଲଗେଇଛି, କାହା ପାଇଁ ଗୋଟେ ମାର୍କେଟ ବିଲ୍ଡିଂ ସୁବିଧା ନାହିଁ, ଯାହାଫଳରେ ଯିଏ ଯେଉଁଠି ପାଇଲା ସେ ସେଠି ବେପାର ବାଣିଜ୍ୟ ଖୋଲି ଦେଉଛନ୍ତି। ତା ଫଳରେ ବହୁତ ଟ୍ରାଫିକ୍ ସମସ୍ୟା ମାନେ ଜାମ୍ ରହୁଛି। ଆଉ ପାଖରେ ରହୁଛି NH, ଯେତେବେଳେ ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଚାଲିଛି, ତେଣୁ ବହୁତ ଗୁଡ଼ିଏ ଗାଡ଼ି ଯେହେତୁ ଜାତୀୟ ବହୁତ ଗୁଡ଼ିଏ ଗାଡ଼ି ଯାଉଛି ଓ ଗାଡ଼ି ଯିବା ଏବଂ ଛୋଟ ଆମ ସ୍ଥାନୀୟ ବାସିନ୍ଦା ସମସ୍ତ ପାର୍କିଂ ଫଳରେ ପ୍ରତ୍ୟେକ ରବିବାର ଦିନ ଏଠି ଜନସମାଗମ ହୁଏ, କାରଣ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ସମସ୍ତଙ୍କର ଛୁଟି ଦିନ ଥାଏ, ସମସ୍ତେ ସେଦିନ ଛୁଟି ଥାନ୍ତି, ସମସ୍ତେ ବଜାର ନିର୍ଭର କରନ୍ତି। ଆଉ 4ଟା ଅପରାହ୍ନ 4ଟାରୁ ସନ୍ଧ୍ୟା 8ଟା ଯାଏଁ ଏ ଜାଗାରେ ଟିକେ ବି ମୁଭମେଣ୍ଟ କରିବା ପାଇଁ ଜାଗାଟେ ମିଳେନି। ଆଉ ମୁଖ୍ୟ ପ୍ରସଙ୍ଗ ହେଉଛି ପାଣି। ପାଣି ଏଠି ବର୍ଷା ବର୍ଷା ଆଣ୍ଠୁଏ ପାଣି, ଆପଣ ଦେଖନ୍ତୁ କେତେ ଖାଲ ତଦୁଆ, ଗୋଟେ ଖାଲି ରାସ୍ତାରେ ବି ଆପଣ ପାଦରେ ବି ଯାଇପାରିବେ ନାହିଁ। ତେଣୁ ବହୁତ ଗୁଡ଼ିଏ ସମସ୍ୟା ଅଛି। ସରକାର ଏଇ ଗଡ଼ ପଞ୍ଚାୟତ ଉପରେ ଧ୍ୟାନ, ପଞ୍ଚାୟତର ଯେଉଁ ବଜାର ଉପରେ ଧ୍ୟାନ ଦେଲେ ସ୍ଥାନୀୟ ବାସିନ୍ଦା ଟିକେ ଉପକୃତ ହେବେ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ ଇଏ ଗଡ଼ ବଜାରର ଯେଉଁ ସମସ୍ୟା ରହିଛି, ସେଥିପାଇଁ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହି ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗାଁରେ ରହିଛି ଏକ ପ୍ରାଚୀନ ରାଜନଅର। ତତ୍କାଳୀନ କୁଜଙ୍ଗଗଡ଼ର ରାଜଧାନୀ ଥିଲା ଏହି ପାରାଦ୍ୱୀପଗଡ଼। ଆଉ ଏଇଠାରେ ହିଁ ରାଜା ରହୁଥିଲେ। ଆଉ ଯେଉଁ ମନ୍ଦିରରୁ ଆମେ ଫେରିଲେ, ସେହି ମନ୍ଦିର ମଧ୍ୟ ସେ ନିର୍ମାଣ କରିଥିବା କୁହାଯାଏ। ତେବେ ଆମ ସହିତ ଅଛନ୍ତି ସେ ରାଜ ପରିବାରର ସଦସ୍ୟ, ତାଙ୍କ ସହିତ ଆଲୋଚନା କରିବା, ଏଠି ଥିବା ରାଜନଅରର ଯେଉଁ ଭଗ୍ନାବଶେଷ ଏବଂ ତାର ଇତିହାସ ମଧ୍ୟ ଜାଣିବା। ଏ ରାଜବାଟୀ ପ୍ରାଚୀନ ତ ନିଶ୍ଚୟ, କ'ଣ କ'ଣ ସବୁ କିମ୍ବଦନ୍ତୀ କୁହେ ଏବଂ ବିଶେଷତ୍ୱ ରାଜାଙ୍କର କ'ଣ ରହିଥିଲା?
ରାଜବାଟୀ 16 ବଖରା କୋଠା। ଏ 16 ବଖରା କୋଠା ଦିହରୁ ଗୋଟାଏ ବଖରା କୋଠା ଥିଲା ରାଜାଙ୍କର ସିଂହାସନ। ସେଇଠି ବସିକିରି ରାଜା ଯେଉଁମାନଙ୍କର କୌଣସି ଆପତ୍ତି ଅଭିଯୋଗ ଥିଲା ତାକୁ ବିଚାର କରୁଥିଲେ ଏବଂ ଦଣ୍ଡବିଧାନ ବି କରୁଥିଲେ।
ଆପଣଙ୍କର ଏଇ ରାଜ ପରିବାରରୁ ବିଧାୟକ, ସ୍ୱାଧୀନତା ସଂଗ୍ରାମୀ ଏସବୁ କ'ଣ କେମିତି କ'ଣ ଥିଲା?
ହଁ, ରାଜ ପରିବାରର ଶେଷ ରାଜାଙ୍କର ଯେଉଁ ଝିଅ ଥିଲେ, ଦୁଇ ଝିଅ, ତା ଦେହରୁ ସାନ ଝିଅ ହେଉଛନ୍ତି ରତ୍ନମାଳୀ ଜେମା ଏବଂ ତାଙ୍କର ପୁଅ ନଥିଲା। କିନ୍ତୁ ମୋ ବାପା ଯେତେବେଳେ ବାପାଙ୍କର ଜନ୍ମ ହେଲା, ଜନ୍ମ ହେବାର 7 ଦିନ ପରେ ତାଙ୍କ ମା ମରିଗଲେ ଏବଂ କୁଜଙ୍ଗ ରାଣୀ ଯାଇକିରି ମୋ ବାପାଙ୍କୁ ନେଇ ଆସିଲେ ପୁଅ କରି। ତେଣୁ ମୋ ବାପା ହେଲେ ପୁଅ। ଆଉ ଦୁଇ ଝିଅ ଥିଲେ, ଯିଏ ହେଉଛନ୍ତି ରତ୍ନମାଳୀ ଜେମା, ସିଏ ବିବାହ କଲେ ନାରାୟଣ ବୀରବର ସାମନ୍ତଙ୍କୁ। ବିବାହ କଲା ପରେ ସ୍ୱାଧୀନତା ସଂଗ୍ରାମୀ ନାରାୟଣ ବୀରବର ସାମନ୍ତ ଏବଂ ରତ୍ନମାଳୀ ଜେମା, ତାଙ୍କ ସହିତ ମୋ ବାପା ବି ଥିଲେ। ଏମାନେ ସବୁ ସ୍ୱାଧୀନତା ସଂଗ୍ରାମୀ।
କିନ୍ତୁ ଏ ଯେଉଁ ରାଜନଅର ବର୍ତ୍ତମାନ ସେଇ ରାଜବାଟୀ ବା ପ୍ୟାଲେସ୍ ଆପଣଙ୍କର ଭଗ୍ନାବଶେଷରେ ରହିଛି।
ହଁ, ପ୍ରାୟ ସେ ଭାଙ୍ଗିଗଲାଣି, ଆଉ ତ କିଛି ଦରକାର ହେଉନି, ତେଣୁ ଆସ୍ତେ ଆସ୍ତେ ସେ ଭାଙ୍ଗିଗଲାଣି। ଆଉ ସବୁ ଆଉ ଅଛି କିଛି।
ଆପଣମାନେ ତାଙ୍କ ପିଢ଼ି କେତେତମ ପିଢ଼ି ଏବଂ କେଉଁମାନେ ତାଙ୍କ ଦାୟାଦ ହିସାବରେ ଅଛନ୍ତି?
ଆମର ଶେଷ ପିଢ଼ି, ଆଉ ଆମ ପରେ ଆଉ ନାହିଁ, ଆମେ ଜାଣି ଶେଷ।
ଆପଣ ଶୁଣୁଥିଲେ ଇଏ ରାଜବାଟୀର ଇତିହାସ ଏବଂ ତତ୍କାଳୀନ ରାଜାଙ୍କ କ'ଣ ରହିଥିଲା ବିଶେଷତ୍ୱ। ଆମ ସହିତ ଅଛନ୍ତି ଆମ ସ୍ଥାନୀୟ ପ୍ରତିନିଧି ରମାକାନ୍ତ ନାୟକ, ତାଙ୍କ ସହିତ ଆଲୋଚନା କରିବା। ଇଏ ଗାଁ ବୁଲିଲେ, ଗାଁର ବିଭିନ୍ନ ସଂସ୍କୃତି ଏବଂ ସମସ୍ୟାକୁ ମଧ୍ୟ ଖୁବ୍ ପାଖରୁ ଦେଖିଲେ, ଇଏ ସାମଗ୍ରିକ ଭାବରେ ସଂସ୍କୃତି ଓ ସମସ୍ୟାକୁ କେମିତି ଦେଖନ୍ତି?
ଦେଖନ୍ତୁ, ପାରାଦ୍ୱୀପ ଗଡ଼ ଏଇଟା ହେଉଛି ଯେମିତି ପାରାଦ୍ୱୀପ ଯେଉଁ ରହିଛି, ଆଜିକା ଆଧୁନିକ ପାରାଦ୍ୱୀପ ବନ୍ଦର ଯେଉଁ ଭାରତବର୍ଷରେ ନାଁ କରିଛି, ଆର ଇତିହାସ ବହୁତ ସମୃଦ୍ଧ ଅଛି। ଏବଂ ବିଶେଷ କରି ପାରାଦ୍ୱୀପ ଗଡ଼ ଯେଉଁଟା କହୁଛି, ଏଇଟା ଆମେ ବର୍ତ୍ତମାନ ଅଛେ ରାଜନଗର ପରିସରରେ। ଏବଂ ଶେଷ ରାଜା ଯିଏ ଥିଲେ ପାରାଦ୍ୱୀପ ଷଣ୍ଢ ରାଜବଂଶର, ତାଙ୍କର ଜ୍ୱାଇଁ ଏବଂ ଝିଅ ଇଏ ମଧ୍ୟ ଆମର ଯେଉଁ ଆଧୁନିକ ବା ସ୍ୱାଧୀନତା ପରର ଯେଉଁ ସରକାରରେ ସେ ଏରସମାରୁ ପ୍ରତିନିଧିତ୍ୱ କରୁଥିଲେ ଆଜି ବିଧାୟକ ରତ୍ନମାଳୀ ଜେମା ଥିଲେ ବିଧାୟିକା ଏବଂ ନାରାୟଣ ବୀରବର ସାମନ୍ତ ସେ ମଧ୍ୟ ବିଧାୟକ ଥିଲେ, ଏଠୁ ନିର୍ବାଚିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଡେପୁଟି ସ୍ପିକର ଥିଲେ ଓଡ଼ିଶା ଆସେମ୍ବଲିର। ଏବଂ ତାଙ୍କର ପାରାଦ୍ୱୀପ ପୋର୍ଟ ଯେଉଁ ନିର୍ମାଣ ହେଇଛି, ସିଏ ତା ପଛରେ ମଧ୍ୟ ତାଙ୍କର ବହୁତ ବଡ଼ ଭୂମିକା ଥିଲା। ଏବଂ ଯେହେତୁ ଷଣ୍ଢ ରାଜବଂଶର ଇଏ ଯେଉଁ ଥିଲା କୀର୍ତ୍ତିରାଜି ଥିଲା, ଇଂରେଜ ଶାସନ ସମୟରେ ଇଂରେଜ ୟାଙ୍କୁ ସେତେ ତାଙ୍କ କବ୍ଜାକୁ ନେବାରେ ପଛଘୁଞ୍ଚା ଏତେ ସଫଳ ହେଇପାରିନଥିଲା ବୋଲି ମଧ୍ୟ କୁହାଯାଏ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଦୁଇ ଜଣଙ୍କ ନାଁ କହିଥିଲେ, ନାରାୟଣ ବୀରବର ସାମନ୍ତ ଆଉ ରତ୍ନମାଳୀ ଜେମା, ସ୍ୱାଧୀନତା ସଂଗ୍ରାମୀ ଭାବରେ ସେମାନେ ମଧ୍ୟ ଭଲ ଜଣାଶୁଣା। ଏବଂ ଲବଣ ସତ୍ୟାଗ୍ରହ ଯେତେବେଳେ କୁଜଙ୍ଗ ଅଞ୍ଚଳରେ ହେଉଥିଲା, ତାଙ୍କର ପ୍ରମୁଖ ଭୂମିକା ଥିଲା, ରାଣୀଙ୍କର ଥିଲା। ଏବଂ ବର୍ତ୍ତମାନ ଯଦି କହିବା, ବିଭିନ୍ନ ସମସ୍ୟା ଯେମିତି ଜଳ ନିଷ୍କାସନ ସମସ୍ୟା ରହିଛି, ପାନୀୟ ଜଳ ସମସ୍ୟା ରହିଛି ଏବଂ ସ୍ୱାସ୍ଥ୍ୟ, ପଲ୍ୟୁସନ୍ କୁହନ୍ତୁ ଏବଂ ବିଭିନ୍ନ କ୍ଷେତ୍ରରେ ଯାହା ସବୁ ସମସ୍ୟା ରହିଛି, ଅନେକ ସମସ୍ୟା ଦୀର୍ଘ ଦିନ ଧରି ରାଜନୈତିକ ମୁଦ୍ଦା ଭାବେ ଆକୁ ଗ୍ରହଣ କରିଯାଇଥିଲା। ଅନେକ ଥର ନେତାମାନେ ଯେତେବେଳେ ନିର୍ବାଚନ ଆସେ ସେମାନେ ସେ ପ୍ରସଙ୍ଗ ଉତ୍ଥାପନ କରନ୍ତି, କିନ୍ତୁ ଲୋକଙ୍କ ସମସ୍ୟା ସହିତ କେବେ ଜଡ଼ିତ ହେବା ଦେଖାଯାଇନଥିଲା ଏବଂ ସେ ସମସ୍ୟା କ୍ରନିକ ସମସ୍ୟା ହେଇ ରହିଯାଇଛି ଏବଂ ସେଇଥିରେ ଘାଣ୍ଟି ହେଉଛନ୍ତି ବର୍ତ୍ତମାନ ପାରାଦୀପ ଗଡ଼।
ସମାଧାନ କେମିତି ହେବ? ଏଇ ପଞ୍ଚାୟତରୁ ମଧ୍ୟ ମନ୍ତ୍ରୀ ଭାବେ ମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି, କେମିତି ସମସ୍ୟାର ସମାଧାନ କେମିତି ହେବ?
ନିଶ୍ଚିତ ଭାବରେ ଏଇ ଯେଉଁ କଥା କହିଲେ, ଏ ଯେଉଁ କ୍ରନିକ ସମସ୍ୟା ଥିଲା, ଯଦିଓ କେହି ଅତୀତରେ ଦେଖାଯାଏନି ଏ ସମସ୍ୟାକୁ ସମାଧାନ କରିବା ଦିଗରେ ରାଜନୈତିକ ଉଦାସୀନତା ଦୃଷ୍ଟିରୁ, କିନ୍ତୁ ବର୍ତ୍ତମାନ ସରକାର ବଦଳିଛି। ସରକାର ବଦଳିଲା ପରେ ବର୍ତ୍ତମାନ ଏଇ ପଞ୍ଚାୟତର ଜଣେ ପୁଅ ମନ୍ତ୍ରୀ ହେଇଛନ୍ତି, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ସେ ଏଇ ପଞ୍ଚାୟତରୁ ହିଁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସିଏ ମନ୍ତ୍ରୀ ହେବା ପରେ ମଧ୍ୟ ଦେଖାଯାଇଛି ଯେଉଁ ଜଳ ନିଷ୍କାସନ ସମସ୍ୟା ପାଇଁ ଯେଉଁ ଥିଲା ହଳଦୀ ପାଣି କ୍ରିକ୍ ଗୋଟେ ଥିଲା, ସେଇଟା ଗୋଟେ ସମସ୍ୟା ଏବଂ ସେଇଟା ବଡ଼ ପ୍ରୋଜେକ୍ଟ ଗୋଟେ ଏଣ୍ଟାୟାର କେବଳ ଏ ଗାଁ ନୁହେଁ, କୁଜଙ୍ଗ ବ୍ଲକର ଅନେକ ଜଳ ସମସ୍ୟାକୁ ସେ ସମାଧାନ କରିପାରେ, ସେଥିପାଇଁ ସେ ମଧ୍ୟ ପଦକ୍ଷେପ ନେଇଛନ୍ତି।
ବର୍ତ୍ତମାନର ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଇଏ ପଞ୍ଚାୟତ, ତେଣୁ ଏ ପଞ୍ଚାୟତରେ ଥିବା ସମସ୍ୟାର ସମାଧାନ କରିବେ ସେ ନିଶ୍ଚୟ, ଏ ଆଶା ଓ ବିଶ୍ୱାସ ରଖିଛନ୍ତି ପଞ୍ଚାୟତବାସୀ। ପାରାଦୀପଗଡ଼ ହେଉଛି ଗୋଟିଏ ପଞ୍ଚାୟତ ଏବଂ ପାରାଦୀପଗଡ଼ ଗାଁରେ ପ୍ରାୟ 10,000ରୁ ଅଧିକ ଜନସାଧାରଣ ବସବାସ କରନ୍ତି। ସେମାନଙ୍କ ଜୀବନ ଏବଂ ଜୀବିକା କେମିତି ଅଛି, ଗାଁରେ କ'ଣ ସମସ୍ୟା ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗ୍ରାମବାସୀ। ପ୍ରଥମେ ଆଲୋଚନା କରିବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଗାଁ କେତେ ଅଗ୍ରଗତି କରିଛି। ଇଏ ଜାଣିବା ଯେ ଗାଁରେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତ ଗାଁର ସ୍ୱାସ୍ଥ୍ୟ ସମ୍ପର୍କିତ ସ୍ଥିତି କ'ଣ?
ପାରାଦୀପଗଡ଼ ପଞ୍ଚାୟତ ଓଡ଼ିଶାର ଏକ ବହୁତ ବଡ଼ ଗ୍ରାମ ପଞ୍ଚାୟତ, କିନ୍ତୁ ଦୁଃଖର ବିଷୟ ଯେ ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଏଠି ଉପସ୍ୱାସ୍ଥ୍ୟ କେନ୍ଦ୍ରଟି ହୋଇପାରିଲା ନାହିଁ। ଏବଂ କିଛି ଦିନ ପୂର୍ବରୁ ଆମର ଏଠି କୁଜଙ୍ଗ ବ୍ଲକର ପଙ୍କପାଳ, ମାଳାହୁଙ୍କା ଏବଂ ବାଲିତୁଠାରୁ ଉପସ୍ୱାସ୍ଥ୍ୟ କେନ୍ଦ୍ର ହେଇଥିଲା ଏବଂ ପାରାଦୀପଗଡ଼ରେ ମଧ୍ୟ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଡାକ୍ତର ନିଯୁକ୍ତି ହୋଇପାରିଲେ ନାହିଁ। ଏବଂ ସାଧାରଣ ଛୋଟ ବଡ଼ ରୋଗ ପାଇଁ ଆମକୁ 10 କିଲୋମିଟର କୁଜଙ୍ଗ କିମ୍ବା 10 କିଲୋମିଟର ପାରାଦୀପ ଯିବାକୁ ପଡ଼ୁଛି। ଏବଂ ଯାହା ଯାହା ଏଠି ସମସ୍ୟା ରହିଛି, ଯେହେତୁ ଗୋଟେ କଳକାରଖାନା ଘେରା ଭିତରେ ପଞ୍ଚାୟତ ରହିଛି, ବିଭିନ୍ନ ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ସୁବିଧା ଏଠି ଏପର୍ଯ୍ୟନ୍ତ ଉପଲବ୍ଧ ହୋଇପାରିଲା ନାହିଁ। 24 ବର୍ଷ ସରକାର ମଧ୍ୟ ଏଠି ଉପସ୍ୱାସ୍ଥ୍ୟ କେନ୍ଦ୍ରଟେ ମଧ୍ୟ ହୋଇପାରିଲା ନାହିଁ। ତେଣୁ ଏଥିପାଇଁ ଆମେ ବହୁ ବର୍ଷ ହେଲା ଦାବି କରି ଆସୁଛୁ, ଆଜି ପର୍ଯ୍ୟନ୍ତ ତା ପୂରଣ ହୋଇପାରୁନାହିଁ। ଏ ନୂଆ ସରକାର ଆସିଛନ୍ତି, ଆମେ ମଧ୍ୟ ଏ ନୂଆ ସରକାର ପାଖରେ ଏ କଥା ଦାବି କରିଛୁ, ସେ ପ୍ରତିଶ୍ରୁତି ଦେଇଛନ୍ତି ତୁରନ୍ତ ଏ କାମ କରିବେ ବୋଲି।
ଓକେ, ଏ ଗାଁରେ ଶିକ୍ଷା ଅବସ୍ଥା କେମିତି, ପିଲାମାନେ କେମିତି ପାଠ ପଢ଼ନ୍ତି, ଏଠି ବିଦ୍ୟାଳୟର କ'ଣ ରହିଛି ଏବଂ ବିଶେଷ କରି ପିଲାମାନେ ଯେତେବେଳେ ପାଠ ପଢ଼ୁଛନ୍ତି ସେ ସମ୍ପର୍କିତ ସମସ୍ୟା କ'ଣ ଅଛି ନା ସବୁ ଠିକ୍ଠାକ୍ ଅଛି?
ଆମ ଗ୍ରାମରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଶ୍ରୀମା ନୋଡ଼ାଲ ସ୍କୁଲ ସରକାରୀ ବିଦ୍ୟାଳୟ ରହିଥିବା ସ୍ଥଳେ ସେଠି ପିଲାଙ୍କ ତୁଳନାରେ ଶିକ୍ଷକଙ୍କର ଅଭାବ ରହିଛି ଏବଂ ବର୍ତ୍ତମାନ ବିଗତ ସରକାର ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତିରେ ପ୍ରଧାନ ଶିକ୍ଷକଙ୍କର ସେଠି ସ୍ଥାୟୀ ନିଯୁକ୍ତି ନାହିଁ। ଏବଂ ଏମିତି ବି ଶିକ୍ଷକ ଅଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି ଯେଉଁମାନେ ଆମ ସ୍କୁଲରୁ ଦରମା ନେଇ ଅନ୍ୟ ସ୍କୁଲରେ ଶିକ୍ଷକତା କରୁଛନ୍ତି, କିନ୍ତୁ ବାରମ୍ବାର ଦାବି ସତ୍ତ୍ୱେ ଆମ ସ୍କୁଲରେ ବର୍ତ୍ତମାନ ପ୍ରଧାନ ଶିକ୍ଷକ ନାହାନ୍ତି। ତେଣୁ ଶିକ୍ଷାର ଉନ୍ନତି ନିମନ୍ତେ ଆମର ପିଲାମାନଙ୍କ ତୁଳନାରେ ଆଉ କିଛି +2 କଲେଜ ପାଇଁ ଆମର ବି ଦାବି ରହିଛି ଏବଂ ପିଲାମାନଙ୍କ ତୁଳନାରେ ଶିକ୍ଷକ ନିଯୁକ୍ତି କି ଆମେ ଗୁରୁତ୍ୱ।
ଗାଁରେ କେଉଁ ପର୍ଯ୍ୟନ୍ତ ପିଲାମାନେ ପାଠ, ଗୋଟେ ପିଲା ଗାଁରେ କେଉଁ ପର୍ଯ୍ୟନ୍ତ ପାଠ ପଢ଼ିପାରିବ?
ବର୍ତ୍ତମାନ ତ ଦଶମ ପର୍ଯ୍ୟନ୍ତ ପଢ଼ୁଛନ୍ତି। ଆମର ଦାବି ରହିଛି ଯେ ଆମର ଭିତ୍ତିଭୂମି ଅନୁସାରେ ଏଠାରେ ଏକ +2 କଲେଜର ଆବଶ୍ୟକତା ରହିଛି।
ଗାଁରେ ବେକାରୀ ସମସ୍ୟା କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ଗାଁରେ ବେକାରୀ ସ୍ଥିତି କ'ଣ?
ଗାଁରେ ତ ବେକାରୀ ସ୍ଥିତି ବହୁତ ଅଛି। ଆମର ହେଲା ସବୁଠୁ ବଡ଼ ପଞ୍ଚାୟତ। ଅନେକ ଏଇଠି ଆମର ପ୍ଲାଷ୍ଟିକ୍ ପାର୍କ ହେଇଛି, ISL ଅଛି, ଆହୁରି ବି ବଡ଼ ବଡ଼ କମ୍ପାନୀ ସବୁ କାମ କରୁଛି। ଆମେ ଯେତେ ବାରମ୍ବାର କହିଲା ସୁଦ୍ଧା ବି କେହି ଶୁଣୁନାହାନ୍ତି କି ଗୋଟେ ପିଲା ବି ଆମର ଏପର୍ଯ୍ୟନ୍ତ ଏନଗେଜ୍ ନାହାନ୍ତି। କିନ୍ତୁ କହୁଛନ୍ତି ହଁ ହେବ ହେବ, କିନ୍ତୁ ଦେଖିଲା ବେଳକୁ କିଛି ନାହିଁ। ବାହାରୁ ଆସିକି ଲୋକ ରହୁଛନ୍ତି, କେନ୍ଦ୍ରାପଡ଼ାରୁ ରହୁଛନ୍ତି, ଅଲଗା ଡିଷ୍ଟ୍ରିକ୍ଟରୁ ରହୁଛନ୍ତି, କିନ୍ତୁ ଆମ ଡିଷ୍ଟ୍ରିକ୍ଟରେ ଦେଖିଲା ବେଳକୁ ଆମ ଏଇଠି ଆମ ନିଜ ପଞ୍ଚାୟତ ଆମ ଚତୁଃପାର୍ଶ୍ୱରେ ଇଣ୍ଡଷ୍ଟ୍ରି, ଦେଖିଲା ବେଳକୁ ଆମର ଗୋଟା ପିଲା କେହି ରହିପାରୁନାହାନ୍ତି। ଆଉ ସବୁ ଧୂଆଁ ନିଆଁ ଯେତେ ସବୁ ଉଡ଼ିକି ଆମ ଗଛ ଫଛ ଦେଖିବେ ସବୁ କଳା ପଡ଼ିକି ଗୋଟେ ଗଛ ବି ଲଗେଇଲେ ଶାଗ ଗଛ ବି ହେଉନି।
ଗାଁରେ ଆଉ କେଉଁ ସମସ୍ୟା ଆପଣଙ୍କ ପାଇଁ ଚିନ୍ତାଜନକ?
ଆମର ମୁଖ୍ୟ ସମସ୍ୟା ହେଉଛି ଆମ ଗାଁର ଜଳ ନିଷ୍କାସନ। ଗାଁର କ'ଣ, ଏଇ ଟୋଟାଲ ପଞ୍ଚାୟତରେ ହିଁ ଜଳ ନିଷ୍କାସନର କୌଣସି ସୁବିଧା ନାହିଁ, ଯାହାଫଳରେ କି ଆମେ ସମସ୍ତେ ପାଣି ଘେରରେ, ଅସରାଏ ବର୍ଷା ହେଲେ ଆମେ ପାଣି ଘେରରେ ରହୁଛୁ। ସେଇଟା ହେଉଛି ମୁଖ୍ୟ ସମସ୍ୟା। ଆଉ ଦ୍ୱିତୀୟ ସମସ୍ୟା ହେଉଛି ଭେଟନାରୀ। ସମସ୍ତଙ୍କର ଗାଈ ଗୋରୁ ଥିଲେ ମଧ୍ୟ ଆମ ଗାଁରେ ଭେଟନାରୀ ଘର ନାହିଁ, ଜାଗା ବି ନାହିଁ, କିଛି ନାହିଁ। ଡକ୍ଟର ଆସୁଛନ୍ତି, କାହା ଘରେ ଟିକେ ଆସିଲେ ଫୋନ୍ କଲେ ଆସି ଇଏ କରିଦେଇ ପଳେଇ ଯାଉଛନ୍ତି। ତେଣୁ ସେଇଟା ହେଉଛି ମୁଖ୍ୟ ସମସ୍ୟା ଭେଟନାରୀ। ଆଉ ଜଳ ନିଷ୍କାସନ ଆମ ପାଇଁ ସବୁଠାରୁ ବଡ଼ ସମସ୍ୟା।
କ'ଣ ସମସ୍ୟା ହେଉଛି ଜଳ ନିଷ୍କାସନ? ଗାଁରେ କ'ଣ ପାଣି ଜମି ରହୁଛି?
ଗାଁରେ ପାଣି ଜମି ରହୁଛି। ଗାଁରୁ ପାଣିଟା ବାହାରକୁ ଯିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଡ୍ରେନେଜ୍ ସିଷ୍ଟମ୍ ସମ୍ପୂର୍ଣ୍ଣ ମାନେ ବନ୍ଦ ଅଛି କହିଲେ ଚଳେ। ଯେଉଁଠି ବି ଅଦା ହେଇଛି ସେ ବି କାମ କରୁନାହିଁ। ତେଣୁ ମୁଖ୍ୟ ଡ୍ରେନେଜ୍ ସିଷ୍ଟମ୍ ଦରକାର। ଆମ ଗାଁର ଯେଉଁ ମାନେ ଯେଉଁ ୱେଷ୍ଟେଜ୍ ଜଳଟା ସେଇଟା ବାହାରକୁ ଯିବା ଦରକାର, ଯେଉଁଟାକି ଯାଇପାରୁନାହିଁ, ଯାହାଫଳରେ ଗାଁଟା ବୁଡ଼ି ଯାଉଛି, ରାସ୍ତାଘାଟ ସବୁ ବୁଡ଼ି ଯାଉଛି।
ଏଥିପାଇଁ କିଛି ଗୋଟେ ଜଳ ନିଷ୍କାସନ ପାଇଁ କିଛି ବ୍ୟବସ୍ଥା
ହେଇଛି, ଚାଲିଛି, ଯଦିଓ ସେଇଟା ସମ୍ପୂର୍ଣ୍ଣ ହେଇପାରିନି, କାରଣ କିଛିଟା ଅସୁବିଧା ରହୁଛି। କିଛି ସରକାରୀ ଜାଗା ଥିଲେ କିଛି ବେସରକାରୀ ଜାଗାରେ ବି ଯିବାକୁ ପଡ଼ୁଛି।
ଆଉ ଗାଁର କେଉଁ ସମସ୍ୟା ବିଶେଷ କରି ଆପଣମାନେ ଯେତେବେଳେ ଗାଁରେ ରହୁଛନ୍ତି ସମସ୍ୟା ସମ୍ମୁଖୀନ ହେଉଛନ୍ତି?
ଆମର ମେନ୍ ସମସ୍ୟା ହେଲା ଆମର ପାଣି ପିଇବାକୁ ସୁବିଧା ନାହିଁ। ଯେଉଁ ପାଣି ଆସୁଛି ଆଇରନ୍ ପାଣି ଆସୁଛି। ଟ୍ରାକ୍ଟରରେ ପାଣି ଆସୁଥିଲା, ସମସ୍ତେ ଉପଭୋଗ ହେଉଥିଲେ, କିନ୍ତୁ ସେ ପାଣି ବନ୍ଦ ହେଇଗଲା। ଆମେ ଚାହୁଁଛୁ ଯଥାଶୀଘ୍ର ଆମର ପାଣିରେ ପିଇବା ପାଇଁ ବ୍ୟବସ୍ଥା କରାଯାଉ, ଯାହାଦ୍ୱାରା କି ଆମକୁ ବହୁତ ତକଲିଫ ହେଉଛି। ଆମେ କେତେ ପାଣି କିଣିକି ପିଇବୁ? ଗୋଟେ ବୋଟଲ ପାଣି ନେଉଛି 30 ଟଙ୍କା। ସେ ପୁଣି ଫୋନ୍ କଲେ ଆସୁଛି, କହୁଛି ମୋ ଦେହ ଖରାପ, କେତେବେଳେ ଗାଡ଼ି ଖରାପ। ଆମେ ବହୁତ ଅସୁବିଧା ହେଉଛୁ। ସବୁ ଟୋଟାଲ ଯେଉଁଠି ଖୋଳିବ ଆଇରନ୍ ପାଣି ବାହାରୁଛି, ଆଉ ଟିକେ ଅଧିକ ଖୋଳିଲା ବେଳକୁ ଲୁଣି ପାଣି ବାହାରୁଛି। ଆମେ ଚାହୁଁଛୁ, ସରକାରକୁ ଅନୁରୋଧ କରୁଛୁ, ଆମର ପିଇବା ପାଣି ବ୍ୟବସ୍ଥା କରନ୍ତୁ, ଆମେ ସେଥିରେ ଉପକୃତ ହେବୁ।
ଏବେ କେଉଁ ପାଣି ପିଉଛନ୍ତି?
ଆମେ ଆମର ଗାଧୁଆ ପାଧୁଆ ପାଇଁ ଆମେ ଟ୍ୟୁବୱେଲ୍ ପାଣିରେ ବ୍ୟବହାର ହେଉଛୁ, କିଣିକି ପାଣି ପିଉଛୁ, କିଣି ପାଣି ପିଉଛୁ। ସବୁଦିନ ଦୁଇଟା ବୋତଲ କିଣୁଛୁ।
ପାନୀୟ ଜଳ କଥା ଆପଣ ଶୁଣୁଥିଲେ ଯେ ଲୋକଙ୍କୁ ମଧ୍ୟ ପାନୀୟ ଜଳ ବୁନ୍ଦାଏ ମିଳୁନି। ମଉସା, ଗାଁରେ ଆହୁରି ଅନେକ ଲୋକ ଅଛନ୍ତି, ସମସ୍ତେ ସରକାରୀ ଯୋଜନା ସଠିକ ରୂପେ ସମସ୍ତେ ପାଉଛନ୍ତି?
ସମସ୍ତେ କେଉଁଠି ଆଉ ଅଭାବ, କିଛି ଲୋକ ରହିଛନ୍ତି, କିଛି ଲୋକ ପାଉଛନ୍ତି, ସବୁ ଲୋକ ପାଇପାରୁନାହାନ୍ତି।
ପାଇପାରୁନାହାନ୍ତି କ'ଣ ଅସୁବିଧା ହେଉଛି?
ନା। ଅସୁବିଧା ବୁଝାମଣା ଗଲେ ଗଭର୍ଣ୍ଣମେଣ୍ଟ ଇଏ କରୁଛି, ତାଙ୍କର ଇଏ ନେଇକି କେଉଁଠି କାଗଜପତ୍ର ଭୁଲ ଭାଲ ହେଉଛି, ମିଳିପାରୁନି ଆଉ।
ଓକେ ମଉସା, ଆଉ କ'ଣ କ'ଣ ସମସ୍ୟା ଆପଣ ଦେଇ ଗତି କରୁଛନ୍ତି?
ମଶାଣି କଥା, ଆମ ଶ୍ମଶାନ କଥାଟା
କୁହନ୍ତୁ, ଶ୍ମଶାନ କ'ଣ ସମସ୍ୟା?
ଶ୍ମଶାନ ଆମର ଅନାବଦୀ ଜାଗା ରହିଛି, ଯେଉଁଟା ସ୍ଥାୟୀ ଜାଗା ଗୋଟା ଦରକାର, ଶ୍ମଶାନ ଘର ଗୋଟା ଦରକାର।
କ'ଣ ସମସ୍ୟା, କେଉଁଠି ଅଛି, ତାର କେଉଁ ଅବସ୍ଥାରେ ଅଛି, କ'ଣ ଚାହୁଁଛନ୍ତି?
ଆମର ହେଇଯାଇଛି ଶ୍ମଶାନ, କିନ୍ତୁ ସେଇଟା ଟେମ୍ପୋରାରୀ ଜାଗା, ଇଡକୋ ଜାଗାଟା।
ଇଡକୋ ଜାଗାରେ ହେଇଛି, କିନ୍ତୁ ଶ୍ମଶାନ ଗୃହ ହେଇନି ଏପର୍ଯ୍ୟନ୍ତ।
ଆମକୁ ନା ନା, ହେଇନି କି ତା ପାଇଁ ଜାଗା ବି ଦିଆହେଇନି।
ମ୍ୟାଡ଼ାମ୍, ଇଏ ଯେତେବେଳେ ଆପଣ ଶୁଣୁଥିଲେ ଯେ ଆପଣଙ୍କ ସାମ୍ନାରେ ଗାଁର ଲୋକମାନେ ବିଭିନ୍ନ ସମସ୍ୟା କଥା କହୁଥିଲେ, ତେବେ ଏହି ସମସ୍ୟା ସବୁ ସମ୍ପର୍କରେ କ'ଣ ସମାଧାନ କରାଯାଇଛି ଏବଂ ଯଦି ବି ହେଇନି ଏଇସବୁ ସମସ୍ୟାର କେବେ ସମାଧାନ ହେବ?
ମୁଁ 12ରୁ 17 ପର୍ଯ୍ୟନ୍ତ ସରପଞ୍ଚ ଥିଲି। ପାରାଦ୍ବୀପଗଡ଼ ଗ୍ରାମ ପଞ୍ଚାୟତ ହେଉଛି ବୃହତ ପଞ୍ଚାୟତ, 25ଟା ୱାର୍ଡ଼। ଅନ୍ୟ କିଛି ବହୁତ କିଛି ସମସ୍ୟା ଅଛି ମଧ୍ୟ। ସମସ୍ୟାର ସମାଧାନ ହେଇଥିଲା ପୂର୍ବ ସରପଞ୍ଚ ବେଳେ, କିନ୍ତୁ କିଛି ଯେଉଁ ବାକି ରହିଯାଇଥିଲା, ବର୍ତ୍ତମାନ ସେସବୁ ବିଭିନ୍ନ ଗାଁ ଗଳି ରାସ୍ତାଘାଟ ସେସବୁ କାମ ଚାଲିଛି, ଡ୍ରେନେଜ୍ କାମ ଚାଲିଛି। କିନ୍ତୁ ପଞ୍ଚାୟତ ସ୍ତରରେ ଯାହା ଆବଶ୍ୟକ ଆମେ ସେଇଟା କରିପାରୁଛୁ। ଆଉ ଯାହା ଜିଲ୍ଲାସ୍ତରୀୟ ଯେଉଁଟା ଦରକାର ସେଇଟା ଆମେ ଆମ ଦ୍ୱାରା ନୁହଁ। ଲୋକ ଭତ୍ତା ପାଉଛନ୍ତି, ରାସନ ମଧ୍ୟ ପାଇଛନ୍ତି, ଘର ଯେଉଁଟା ପ୍ରଧାନ ଆବାସ ମନ୍ତ୍ରୀ ଯୋଜନା ଯେଉଁ ତାଙ୍କୁ ମଧ୍ୟ ଦିଆଯାଉଛି। ପାନୀୟ ଜଳ ସମସ୍ୟା ମୁଖ୍ୟ ହେଲା ପିଇବା ପାଣି କଥା। ପିଇବା ପାଣି ଯାହା ଆମର ସରକାର ତରଫରୁ ଆମର ଟ୍ୟୁବୱେଲ୍ ବସାଉଛୁ, ବିଭିନ୍ନ ପାଇପ୍ ଦ୍ୱାରା ପାଣି ଦେଉଛୁ। ମାର୍ଚ୍ଚ 12ରୁ ଜୁନ୍ 30 ପର୍ଯ୍ୟନ୍ତ ଆମର ଟ୍ୟାଙ୍କର ଯୋଗେ ଗାଁ ଲୋକଙ୍କୁ ପାଣି ଦିଆଯାଉଛି। କିନ୍ତୁ ସରକାରୀ ନିୟମ ଅନୁସାରେ ଜୁନ୍ 30 ପର୍ଯ୍ୟନ୍ତ ଦିଆହେବ, କିନ୍ତୁ ସେମାନେ ଦାବି କରୁଛନ୍ତି ଆମ ସବୁଦିନ ଦିଆଯାଉ। ଏଇଟା ସ୍ଥାୟୀ ସମସ୍ୟା ନୁହଁ। ଯଦି ଚାହାନ୍ତି, ଜିଲ୍ଲା ପ୍ରଶାସନ ଚାହାନ୍ତି, ତାହେଲେ ଲୋକମାନେ ସବୁଦିନ ପାଇଁ ପାଣି ପିଇପାରିବେ। ଯେଉଁଠି ଟ୍ୟୁବୱେଲ୍ ଖୋଳା ହେଉଛି ଲୁଣି ପାଣି ବାହାରୁଛି। ଟ୍ୟୁବୱେଲ୍ ସବୁଆଡ଼େ ଖୋଳା ହେଇଛି, କିନ୍ତୁ ସେଇଟା ଲୁଣି ପାଣି ବାହାରୁଛି, ପିଇବା ଯୋଗ୍ୟ ନୁହଁ। ଖାଲି ବାରିରେ ଗଛରେ ପାଣି ଦେବା, ଏହା ହିଁ ଧୁଆଧୁଇ କାମ।
ଐତିହ୍ୟ ଓ ସଂସ୍କୃତି ସମ୍ପନ୍ନ ଗାଁ ପାରାଦ୍ବୀପଗଡ଼ର ସମସ୍ୟା ଅନେକ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି କ୍ଷେତ୍ରରେ ଗାଁର କିଛି ବିକାଶ ହେଇଛି, ତଥାପି ଆହୁରି ଅନେକ ବିକାଶ ବାକି ରହିଛି। ଯେଉଁ ସବୁ ସମସ୍ୟା ଗାଁରେ ଏବେ ମୁଣ୍ଡ ଟେକିଛି, ସେହି ସବୁ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ସମୟ ହୋଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।